ଭୁବନେଶ୍ୱର ରୋଟାରୀ ଭବନରେ ଏମ୍ଡି କ୍ରିଏସନ୍ ଗ୍ରୁପ୍ ଦ୍ୱାରା ଆୟୋଜିତ ହୋଇଯାଇଛି କ୍ୟାନ୍ସର ସଚେତନତା କାର୍ଯ୍ୟକ୍ରମ। ଲୋକମାନଙ୍କ ମଧ୍ୟରେ କ୍ୟାନ୍ସର ସମ୍ପର୍କରେ ସଚେତନତା ବୃଦ୍ଧି କରିବା ଓ ଏହାର ଚିକିତ୍ସା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଥିଲା। ଏକ ଛୋଟ ନାଟକ ଏବଂ ନୃତ୍ୟ ମାଧ୍ୟମରେ ସଚେତନତା ପରିବେଷଣ କରାଯାଇଥିଲା। ଏ ନାଟକକୁ ଅଧ୍ୟକ୍ଷ ମମତା ଦାସ ରଚନା କରିବା ସହ ନିର୍ଦ୍ଦେଶନା ଦେଇଥିଲେ। ଏ ନାଟକକୁ ଅଧ୍ୟକ୍ଷା ମମତା ଦାସ ରଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ପି.କେ. ସାହୁ ଯୋଗଦେଇ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ। ଏହା ସହ ଏମ୍ଡି କ୍ରିଏସନ ମୁଖ୍ୟ ମନୋରଞ୍ଜନ ଦାସ ଏବଂ ମମତା ଦାସ ଏହି ସଚେତନତା ଅଭିଯାନରେ ଯୋଗଦେଇ ସମସ୍ତଙ୍କୁ ସାଧୁବାଦ ଦେଇଥିଲେ।
ମୁଁ ଯେତେବେଳେ ହସ୍ପିଟାଲ କାମରେ ଯାଉଛି, ଦେଖିଲି ଜ୍ୱର ପେସେଣ୍ଟ କମ୍, କ୍ୟାନ୍ସର ପେସେଣ୍ଟ ବହୁତ ବେଶୀ। ତ କ୍ୟାନ୍ସର ଏକ ମହାମାରୀର ରୂପ ନେଲା ବୋଲି ମୋତେ ଲାଗିଲାଣି। ଯେଉଁଠି ଦେଖ କ୍ୟାନ୍ସର ପେସେଣ୍ଟ, ଯେଉଁଠି ଦେଖ କ୍ୟାନ୍ସର ପେସେଣ୍ଟ। ତ ମୋର ନିଜ ରିଲେଟିଭ୍ସମାନଙ୍କୁ ବି ଦେଖିଲି କ୍ୟାନ୍ସର, ସାଙ୍ଗସାଥି। ତ ଭାବିଲୁ ଆମେ କ'ଣ କରୁଛେ? ଆମେ ସମାଜରେ ବଞ୍ଚିକି ତ କିଛି କରୁନେ ସମାଜ ପାଇଁ। ତ ଆମେ ଚେଷ୍ଟା କରିବା ଚାଲ ଯେ କ୍ୟାନ୍ସର ପାଇଁ କିଛି ସଚେତନତା କରିବା, କିଛି ଗୋଟେ ପ୍ରୋଗ୍ରାମ୍ କରିକି ଆମେ କିଛି ଲୋକଙ୍କୁ ତ ସଚେତନ କରିପାରିବା, ଯାହାଦ୍ୱାରା କି ଆମେ ଦୁଇଟି ଜୀବନ ଯଦି ବଞ୍ଚେଇ ପାରୁଛେ, ଆମେ ବହୁତ କିଛି ଦେଶ ପାଇଁ କରିପାରିଲେ ବୋଲି ଭାବିବା, କି ଆମକୁ ଦେଖିକି ଅନ୍ୟମାନେ ପ୍ରେରିତ ହେଇକି ଯଦି ଏହିପରି କିଛି କିଛି କାର୍ଯ୍ୟକ୍ରମ କରିବେ, ଦିନେ ନା ଦିନେ ବିଶ୍ୱାସ ଅଛି ଯେ ଲୋକ ସଚେତନ ହେଇ କ୍ୟାନ୍ସର ରୋଗରୁ ମୁକ୍ତ ହେଇପାରିବେ।